ଗୋଟେ ମୋଷ୍ଟ ୱାଣ୍ଟେଡ୍ ପର୍ସନ୍ ଆମ ଘରକୁ ଆଜି ପଳେଇ ଆସିଛନ୍ତି। Who is this person? ଏସବୁ ଲଣ୍ଡା ହେଇକି କ'ଣ ତମେ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ? ଏମିତି ଲଣ୍ଡା ହେଇକି ମୋତେ କୁହ, ଏମିତି ଲଣ୍ଡା ହେଇକି ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ?
ସାଂସାରିକ ମୋହମାୟାରେ ଦୂରରେ ରୁହ, ଲାଇଫ ଏନ୍ଜୟ କର, ଯେତେବେଳେ ଯାହା ଇଚ୍ଛା କର।
ସାଂସାରିକର ସବୁ ମୋହମାୟା ଚୁଟିରେ ଅଛି, ଚୁଟିକୁ କାଢ଼ିଦିଅ। ଆଉ କିଛି ନାହିଁ।
ମୁଁ ଏଇ ଜିନିଷ ପର୍ସନାଲ ଫିଲ୍ କରୁଛି। ତମର ଦେଖ, ଗୋଟେ ପୁଅ ଲାଗି ଦିଟା ଜିନିଷ ବହୁତ ପ୍ରାୟୋରିଟି।
ଝିଅ, ଝିଅ।
ଫାର୍ଷ୍ଟ ହଉଛି ସେକେଣ୍ଡ ନା, ଝିଅ।
ଝିଅ। ଫାଷ୍ଟ ଝିଅ।
ଫୋର୍ଥ ପାର୍ଟରେ ପଳାଇଲା।
ଓହୋ।
ଦିଟା ଫାର୍ଷ୍ଟ ହଉଛି
ତମ ଭାଇ ହସୁଛନ୍ତି। ସାର୍, ପୁରୁଷ ଜୀବନରେ ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ କିଏ? ଯଦି ଝିଅ ନ କହିଥିବ।
ସମସ୍ତଙ୍କ ପାଇଁ
ନାଇଁ, ତମ ପାଇଁ କୁହ, କୁହ ମୋ ସ୍ତ୍ରୀ, କୁହ।
ନିଜେ ନିଜେ ତାରିଫ କଲେ।
କୁହ, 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 କହୁନ। କହିଦେଲେ କ'ଣ ହେଇଯିବ? ମୋ ମନଟା ବି ଖୁସି ହେଇଯିବ।
ହଉଛି ଠିକ ଅଛି, ସ୍ତ୍ରୀ।
ଏ ଏ ଏ ଏ ଲା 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 ଲା।
ହେଲା ଭାଇ କହିଲା ଆଫ୍ଟର ମ୍ୟାରେଜ କଥା କହିଲା, ମୁଁ ବିଫୋର।
ସେ ବିଫୋର ମ୍ୟାରେଜରେ ବି ସେଇଆ, ବିଫୋର ମ୍ୟାରେଜ ଲୋକ ଫୁଡ ଖାଏ।
ଆଉ ଏ ସବୁକୁ ମେଣ୍ଟେନ୍ କରିବା ପାଇଁ ପଇସା ଦରକାର।
ମୁଁ କଣ କହିଲି? ଏବେ ମତେ ଗୋଟେ କଥା କୁହ, ମୁଁ ଭାଇ ଯାହା କହିଲେ ତାର ସହିତ କମ୍ପାରେଟିଭଲି ମୁଁ କହୁଛି। ଏବେ ମତେ କୁହ, ଚୁଟି ତମର ନଥିବ, ଟକଲା ଥିବ, କୋଉ ଝିଅ ପସନ୍ଦ କରିବେ? କେହି କରିବେନି।
କାଇଁ, କିଏ କହିଲା ଏ କଥା?
ଏଇ ଯେ ବହୁତ
ଇଏ ସବୁ ଛୋଟିଆ ଛୁଆ ଗୁଡ଼ା, ସେଇଥିପାଇଁ। ଗର୍ଲସଙ୍କ କଥା ପଡ଼ିନି, ଲେଡ଼ିଜଙ୍କ କଥା ପଡ଼ିଛି। We only talk about ladies ମାନେ ଆଣ୍ଟି ନୁହଁ, ଲେଡି। ଗର୍ଲସ ମାନେ ଛୋଟ ଛୁଆ।
କାଇଁ?
ଝିଅ।
ଲେସ୍ ଦେନ୍ 24 ଭିତରେ।
ଗର୍ଲସ ନାଇଁ, ସେମିତି କିଛି ମ୍ୟାଟର କରେନି ସେଟା। କ'ଣ କହନ୍ତି ସାର୍, ଯିଏ ମାନସିକ ବିକାଶ ଯାହାର ନା, ମାନେ ଗୋଟେ 35 ବର୍ଷର ଝିଅ ବି ବୁଦ୍ଧିମତ୍ତା ସ୍ତରରେ ମାନେ ଝିଅ ହେଇପାରେ, ଆଉ ଗୋଟେ 15 ବର୍ଷର ଝିଅ ବି ବୁଦ୍ଧିମତ୍ତା ସ୍ତରରେ ଲେଡ଼ି ଭଳିଆ ବିହେଭ୍ କରିପାରେ। ହଁ ନା, ସେ ଯାହା ପାଇଁ ମ୍ୟାଟର କରିବନି ଏତେ ଲୁକ୍। ବହୁତ ଝିଅଙ୍କୁ ଲୁକ୍ ମ୍ୟାଟର କରେନି, ଚୁଟି, ଦାଢ଼ି।
ଇଏ ହଉଛି ଜେନଜି କ୍ୟାଟାଗୋରୀରେ, ୟାଙ୍କ ପାଇଁ ମ୍ୟାଟର।
ୟାଙ୍କ ପାଇଁ ଦାଢ଼ିରେ ଦିଟା ବେଣୀ ପଡୁଥିବ।
ଦାଢ଼ ଦିଟା ବେଣୀ ମତେ
ଚୁଟିରେ ମେରୁନ୍ କଲର ହେଇଥିବ ଚୁଟିରେ। ଜେନଜି।
ସେ ସବୁ ଭଲ।
ନା, ଜେନଜିରେ କଥା, ମତେ ଦାଢିରେ ବେଣୀ ପକେଇବା ବହୁତ ବଢିଆ ଦେଖାଯାଏ।
ହଁ, ମୁଁ ବୁଝିଲି ଯେ ଜେନଜି କଲର ଚୁଟି ବି ନାଲିଆ କଲର ହେଇଥିବ।
ଲଥପୁର ଭାଇ ମୋର ଫେଭରେଟ କ୍ୟାରେକ୍ଟର ଭିତରୁ।
ଏଇ ସେ ପୁଣି ହଲିଉଡ
ମତେ ବହୁତ ଇଚ୍ଛା ଯେମିତି ଚୁଟି ସିଲେଇ କରିବା ଇଚ୍ଛା ବହୁତ ଅଛି।
ମୁଁ ଆଉ ଟିକେ।
ତମେ ସବୁ ବଢଉନ, ମୁଁ ବେଣି ପାରିବି।
ତମେ ଯୋଉ ଏମିତି ବୁଲତେ ସେଇ ବେଣି।
ନାଇଁ, ଛୋଟିଆ ଛୋଟିଆ ବେଣି ପାରିବି। ମୁଁ ପାରିଦେବି, ତମେ ଲମ୍ବା ଲମ୍ବା କର।
ମୁଁ ବି
ମୁଁ ତମ ଚୁଟି ସବୁ କାଟିଦେବି।
ମତେ
କାରଣ ମତେ ବହୁତ ଅସୁବିଧା ହଉଛି ହେଲମେଟରେ।
ତମ ଚୁଟି ତମେ ଯେମିତି କହୁଛ କାଟିବା ପାଇଁ, ସେମିତି କଲେ ତମ ଚୁଟି ଟକଲା ହେଇଯିବ ଆହୁରି ଜଲ୍ଦି। ସେ ମନା କଲେ। ମୁଁ ସିଲେଇ ଡାଟା ତା ଟ୍ରିମର ମୁଁ ଧରିଲି, ମୁଁ ମାରିଦେଲି ଟୋଟାଲ, ମୁଁ ମାରିଦେଲି।
କଣ ଲଣ୍ଡା ହେଇଯିବ?
ଅଧିକ ମୁଁ ମାରିଦେଲି। ମୁଁ କହିଲି ସାଇଡ଼କୁ ଟୋଟାଲି ଏମିତି ଜିରୋ କରି ପଛଆଡ଼କୁ ବି ମାରିବି, ତାପରେ ଦାଢ଼ିକୁ ହାତ ମାରିବ, ଦାଢ଼ିକୁ ଖାଲି ସେଟ୍ କରିବ ଟକଲା ସହିତ ମୋତେ ଦାଢ଼ିକୁ।
ଦେଖୁଛ, ଦେଖୁଛ ଫ୍ୟାସନ୍ ସେନ୍ସ, ମାନେ ଏଇସବୁ ଫ୍ୟାସନ୍ ସେନ୍ସ ଭଲ ଲାଗିବ ତମମାନଙ୍କୁ। ବାବା ବୋଉଙ୍କ ସାମ୍ନା କହିବ, ବାବା କହିବେ, "ଓହୋ, ମୋ ପୁଅ କି ବଢ଼ିଆ।"
ଏଇ ଜିନିଷ ବି ଗୋଟେ ଆନ୍ସର ଅଛି। କଥା ଏଇଟା କି ଯାହା ବି କରିବାର ଅଛି ବିଫୋର ମ୍ୟାରେଜ, ଆଫ୍ଟର ମ୍ୟାରେଜ ପରେ ଗୋଟେ ତମେ ସମାଜ ଦୃଷ୍ଟି ହିସାବରେ, ତମକୁ ସମାଜ ହିସାବରେ ନେଇକି ଚଳିବାକୁ ପଡ଼ିବ। ନିଜ ଚୁଟି, ନିଜ ଡ୍ରେସିଂ ସେନ୍ସ ସବୁ।
ଏମିତି ଅଛି ହଉଛି। ହଁ, ଏମିତି ଏତେ ବି ହଉନି।
ଚାଲ, ସେ ତା ନିଜ ସେ ତା ନିଜ ମତ ରଖୁଛି।
ସେତେ ବି ହଉନି।
ଏବେ ଯେତେବେଳେ ଏବେ ତମେ
ତମ ଜେନେରେସନରେ ମ୍ୟାଟର କରିବନି ମତେ ଲାଗୁଛି। ତମ ଜେନେରେସନରେ ଏତେ ମ୍ୟାଟର କରିବନି। ଆମ ଜେନେରେସନଟା ଟିକେ ସାଣ୍ଡୱିଚ ଜେନେରେସନ, ମ୍ୟାଟର କରୁଛି।
ହେଇପାରେ, but
ମତେ ଲାଗୁନି ସେତେଟା ତମ ଜେନେରେସନରେ ମତେ ଲାଗୁନି ଏତେ ଏତେ ରହିବ। ମାନେ କ'ଣ କହନ୍ତି ସେ ଯେଉଁ ବାଧା ବନ୍ଧନ ଗୁଡ଼ା, ଏଇ ସାଣ୍ଡୱିଚ ଜେନେରେସନ ତ ସବୁ ବାଧା ବନ୍ଧନ ଭାଙ୍ଗି ଦେଇଥିବେ। ଆଉ ଆସିଗଲେ ଆମର
ଖାଇବା ଚାଲ, ଭୋକ ଲାଗିଲାଣି।
ୟାଙ୍କ ନାଁ ଆମେ ଦେବା ରାଜମାତା।
ରାଜମାତା, ରାଜଲକ୍ଷ୍ମୀ।
ରାଜମାତା। ମୋ ପୁଅ କ'ଣ କହୁଛନ୍ତି, ଯୋଉ ଦାଢ଼ି ରଖିକି ଦାଢ଼ିରେ ଦିଟା ବେଣି ପାରିବେ, ତମେ ଦାଢ଼ିରୁ ଉକୁଣି ଖୋଜିବ।
ହଁ, ବାବା ରଖିଥିଲେ।
ମୋ ବାବାଙ୍କ ଦାଢି ଦେଖିଛୁ?
ବେଣି ପାରିଛ ନା ନାହିଁ?
ଏତିକି।
ଭାଇ, ବାବା ବେଣୀ ପାରୁଛନ୍ତି, ବାବା କ୍ଲିପ୍ ମାରୁଥିଲେ ଏଠି।
ଏ ଯୋଉ ହେଡ୍ କ୍ଲିପ୍।
ଯେ ସିଏ ତ ଭୀଷ୍ମ ପ୍ରତିଜ୍ଞା ନେଇଥିଲେ, ସେଥିପାଇଁ ଦାଢ଼ି ରଖିଥିଲେ ନା ବୋଉଙ୍କ ପାଇଁ ଦାଢ଼ି ବଢ଼େଇଥିଲେ?
ବୋଉଙ୍କ ପାଇଁ।
ତା ଭିତରେ ଗୋଟେ ଷ୍ଟୋରି ଅଛି। ସେ ଷ୍ଟୋରି ଆମେ କାହାକୁ କହିବୁନି।
ହଁ, ତମେ ପଚାରିବେନି।
ସେଟା ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ଷ୍ଟୋରି ଅଛି, ଯୋଉଟା ଏଇଠି କ୍ୟାମେରାରେ ଡିସ୍କସନ୍ ହବନି, ରଖିଲା ପରେ ଜବ।
ତ ଦିଅର ବାବୁଙ୍କ ଫରମାଇଶରେ ଆଜି ମୁଁ ଘରେ ବନାଉଛି ମସରୁମ୍ ଚିଲି। ମୋର ଏଇ କୋକିଳ କଣ୍ଠ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। କ'ଣ କରାଯାଇପାରିବ, ମୋ ଦେହ ବହୁତ ଖରାପ। ମସରୁମ୍ ଚିଲି ହଉ, ବିରିୟାନୀ ହଉ, ଏସବୁ ଜିନିଷ ପାଇଁ ନା ଗୋଟେ ଥର ତ ଯେମିତି ହେଲେ ବି ମାର୍କେଟ ଯିବାକୁ ହିଁ ପଡ଼େ। ତ ଆଜି ଆମର ମାର୍କେଟରୁ ପଳେଇ ଆସିଛି ବଟମ ମସରୁମ୍। ୟାକୁ କ'ଣ ମସରୁମ୍ କହନ୍ତି? ବଟମ ମସରୁମ୍ ହିଁ ବୋଧେ କହନ୍ତି। ଘରେ ସସ୍ ନଥିଲା, ସସ୍ ଆଣା ହେଇଛି। ଆଉ ତା ସହିତ କ୍ୟାପ୍ସିକମ୍, ଢେର ସାରା କଞ୍ଚା ଲଙ୍କା, ଧନିଆ ପତ୍ର, ଏ ସବୁ ଜିନିଷ ଆସିଛି। ମତେ ଲାଗୁଛି 2ଟା ମସରୁମ୍ କରିବା ଦରକାର ନାହିଁ, 1.5 ପ୍ୟାକେଟ ମସରୁମ୍ ସଫିସିଏଣ୍ଟ ହବ, କାରଣ ଘରେ କେବଳ 3 ଜଣ ଲୋକ ହିଁ ଖାଇବେ। ମତେ ଯଦି ପର୍ସନାଲି ପଚାରିବେ ଯେ ତମକୁ କୋଉ ଚିଲି ଆଇଟମଟା ସବୁଠୁ ବେଶୀ ବେଟର ଲାଗେ, ତ ମତେ ଚିଲି ଚିକେନ ଭଲ ଲାଗେ। ଆଉ ତା ସହିତ ମତେ ଗୋବି ଚିଲି ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ମସରୁମ୍ ଚିଲିର ମୁଁ ଏତେ ବଡ଼ ଫ୍ୟାନ୍ ବିଲକୁଲ ବି ନୁହଁ, କାରଣ ବହୁତ ଅଧିକା ତେଲ ଇଏ ପିଏ। ମସରୁମ୍ ବହୁତ ହି ଅପରିଷ୍କାର ହେଇଥିଲା, ବହୁତ ଡଷ୍ଟ ଲାଗିଥିଲା ତା ଉପରେ, ସେଥିପାଇଁ ମୁଁ ୟାକୁ ଧୋଇ ଦଉଛି। ଆପଣ ଯଦି ୟାକୁ ଆହୁରି ଭଲରେ ଧୋଇବାକୁ ଚାହିଁବେ, ତାହେଲେ ଅଟା ଗୁଣ୍ଡ ପକେଇବେ ଆଉ ମସରୁମରେ ଅଟା ପକେଇକି ତାକୁ ମାଲିସ କରିବେ। ତାପରେ ପାଣିରେ ଯଦି ଧୋଇବେ, ତାହେଲେ ବହୁତ ଭଲ ଭାବରେ ଉପରେ ଥିବା ଡଷ୍ଟ ଗୁଡାକ ଛାଡ଼ିଯିବ। ମୁଁ କିନ୍ତୁ 3ରୁ 4 ଥର ପାଣିରେ ଦେଇକି ୟାକୁ ଭଲ ଭାବରେ ସଫା କରିନେଇଛି।
ତ ଛତୁ ମୁଁ ଧୋଇ ଦେଇଛି ଭଲ ଭାବରେ, ହେଲେ ଏତିକି ଧୁଆରେ ଚଳିବନି, ଆମକୁ ଟିକେ ଗରମ ପାଣିରେ ୟାକୁ ଧୋଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଗରମ ପାଣି ବସେଇଛି। ଗରମ ପାଣି ଟିକେ ହେବାକୁ ଦିଅ, ତାପରେ ତ ହଳଦୀ ଗୁଣ୍ଡ ପକାଇବା। ଏ ଦେଖ, ହଳଦୀ ଗୁଣ୍ଡ ପଡ଼ିଗଲା, ଆଉ ଟିକେ ଲୁଣ ବି। ତ ଆମର ପାଣି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଆମର ଏଇ ସବୁ ମସରୁମ୍ ଗୁଡ଼ାକୁ ପକାଇଦେବା ଆଉ ତାକୁ ଏଠି କିଛି ସମୟ ଛାଡ଼ିଦେବା। ତ ୟାକୁ ଏବେ ଛାଣି ଦେଇକିନି ସାଇଡ଼୍ ମାରିଦେବା।
ମସରୁମ୍ ଚିଲି ବନେଇବା ପୂର୍ବରୁ କିଛିଟା ଜିନିଷ ଆମକୁ ଜାଣି ରଖିବାକୁ ପଡ଼ିବ। ମସରୁମକୁ ଆପଣ ଯେତେବେଳେ ଫାଳ କରିବେ, ଯଦି ବହୁତ ବଡ଼ ମସରୁମ୍ ଅଛି 4 ଫାଳ କରିବେ। ଯେମିତି ଏଇ ମସରୁମଟା ଦେଖ, ପୁରା ଛୋଟିଆଟେ, ତ ୟାକୁ ଫାଳ କରିବା ଦରକାର ନାହିଁ, ୟାକୁ ମୁଁ ସେମିତି ହିଁ ନେଇଯିବି। ମିଡ଼ିୟମ ସାଇଜ୍ ମସରୁମ୍ ଅଛି, ତାକୁ ମୁଁ ଯେମିତି 2 ଫାଳ କରୁଛି, ଠିକ୍ ସେଇଭଳିଆ 2 ଫାଳ ହିଁ କରିବେ। ବହୁତ ଅଧିକା ଛୋଟ ଛୋଟ ମସରୁମ୍ ବିଲକୁଲ କରନ୍ତୁ ନାହିଁ, କାରଣ ମସରୁମକୁ ଛାଣି ସାରିଲା ପରେ ଏମିତି ବି ସେ ସଂକୁଚିତ ହେଇଯିବ ଆଉ ବହୁତ ଅଳ୍ପ ହେଇଯିବ। ସେଥିପାଇଁ ମସରୁମକୁ ଟିକେ ବଡ଼ ବଡ଼ ପିସ୍ ରହିବାକୁ ଦିଅନ୍ତୁ।
ମୋ ଝିଅ ଛତୁ ଖାଇବାକୁ ଭଲ ପାଏନି, ତ ସେଥିପାଇଁ ମୁଁ ଛତୁକୁ ପୁରା ଛୋଟିଆ ଛୋଟିଆ ପିସ୍ କରି ଆଳୁ ସହିତ ମିଶେଇକି ଭାଜିଛି ଆଉ ତାକୁ ଗୋଟେ ରୁଟି ଦେଇଦେବା। ତାପରେ ଆମର କାମ ଆମେ ଷ୍ଟାର୍ଟ କରିବା।
ଏବେ ମ୍ୟାରିନେସନ୍ କାମ ଷ୍ଟାର୍ଟ ହେଇଗଲା। ଏଥିରେ ପ୍ରଥମେ ଅଦା ରସୁଣର ପେଷ୍ଟ ପକାନ୍ତୁ, ଲୁଣ ପକାନ୍ତୁ ସ୍ୱାଦ ଅନୁଯାୟୀ। ତାପରେ ଏଥିରେ ଆମେ କର୍ଣ୍ଣଫ୍ଲୋର ପକେଇବା। କର୍ଣ୍ଣଫ୍ଲୋର ଏଠି ମୁଁ 3 ଚାମଚ ନେଇଯାଇଛି, ବହୁତ ଅଧିକା କୋଟିଂ କଲେ ବି ଭଲ ଲାଗିବନି। ତାପରେ ମୁଁ 2 ଚାମଚ ମଇଦା ପକେଇଛି। ଲଙ୍କା ଗୁଣ୍ଡ ମୁଁ ଏଥିରେ ପକେଇଛି, ଆପଣ ଚାହିଁଲେ କାଶ୍ମୀର ରେଡ୍ ଚିଲି ପାଉଡର ପକେଇ ପାରିବେ। ୟାକୁ ମୁଁ ଗୋଳେଇ ଦଉଛି। ଗୋଳେଇଲା ବେଳକୁ ଧ୍ୟାନ ରଖିବେ, ବହୁତ ଅଧିକା ମୋଟା କୋଟିଂ ଭଲ ନୁହଁ, କିନ୍ତୁ ବହୁତ ପତଳା ବି ଯଦି କରିଦେବେ, ତାହେଲେ ବି ଆପଣଙ୍କର ମସରୁମ ଚିଲିଟା ଛାଣିଲା ବେଳକୁ ମସରୁମଟା ଭଲରେ ଟାଣ ଭାବରେ ଛାଣି ହେବ ନାହିଁ। ତେଣୁ ଆପଣଙ୍କୁ ଏଇଟା ଥରେ ଛାଣିକି ଦେଖିବାକୁ ପଡ଼ିବ ଯେ କେତେ ଆପଣଙ୍କୁ କୋଟିଂ ଦରକାର, ସେଇ ହିସାବରେ ଆପଣ କରିବେ। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଏବେ ଗୋଳେଇ ଗୋଳା ଦେଇଛି ଆଉ ମସରୁମ୍ ଏବେ ଆମର ରେଡ଼ି ହେଇଯାଇଛି ତେଲରେ ଛଣା ହେବା ପାଇଁ। ରିଫାଇନ୍ ତେଲ ଏଠି ମୁଁ ଗରମ କରିଦେଇଛି। ତାପରେ ମସରୁମକୁ ପକେଇଦେଲି ଆଉ ମସରୁମକୁ ଏବେ ଆମେ ଛାଣି ନେବା। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ପତଳା କୋଟିଂ କଲେ ବି ଅସୁବିଧା ହେବ। ତ ଏଇ ଯେଉଁ ମସରୁମଟା ମୁଁ ପକେଇଲି ନା ସାଙ୍ଗମାନେ, ଏଇଟା ମୋତେ ପତଳା କୋଟିଂ ଭଳିଆ ହିଁ ଲାଗିଲା। ଆଉ ୟାକୁ ଯେତେବେଳେ ମୁଁ ଛାଣିକି ବାହାର କଲି, ଛଣା ମସରୁମଟା ସେତିକି କ୍ରିସ୍ପି ଲାଗିଲା ନାହିଁ କି ସେତିକି କଡ଼କଡ଼ିଆ ଲାଗିଲା ନାହିଁ। ତ ୟାକୁ ଆମକୁ ଆଉ ଥରେ ଛାଣିବାକୁ ପଡ଼ିବ। ମୁଁ ଆଉ ଥରେ ମଇଦା ଆଉ ଟିକେ କର୍ଣ୍ଣଫ୍ଲୋର ଦେଇକି ଏଗେନ୍ ମୁଁ ଏଠି ମସରୁମକୁ ଛାଣି ନେଉଛି। ତ ଏଇ ମସରୁମଟା ଯେତେବେଳେ ବି ମୁଁ ଛାଣି ସାରିବି, ଆପଣ ତାପରେ ୟାକୁ କମ୍ପେୟାର କରିବେ ଯେଉଁ ମସରୁମଟା ମୁଁ ୟା ପୂର୍ବରୁ ଛାଣିଥିଲି, ଆଉ ତାପରେ ଆମେ ଦେଖିବା ଯେ କେଉଁଟା ବେଷ୍ଟ ହେଇଛି। ସେତିକି ସମୟ ଭିତରେ ମୁଁ ଏତେ ଗୁଡ଼ାଏ ଜିନିଷ କାଟି ଦେଇଛି। ପିଆଜ କାଟା ହେଇଛି, ସିମଲା ମିର୍ଚ କାଟା ହେଇଛି, କ୍ୟାପ୍ସିକମ୍ ଏଠି ମୁଁ 2ଟା କଲର୍ ନେଇଛି, ଗୋଟେ ରେଡ଼୍ କଲର୍, ଗୋଟେ ଗ୍ରୀନ୍ କଲର୍। ତା ସହିତ କଞ୍ଚା ଲଙ୍କା କାଟି ଦେଇଛି, ଧନିଆ ପତ୍ର କାଟି ଦେଇଛି। ତ ଏବେ ଆମେ ରସୁଣ ଆଉ ଅଦାକୁ ପ୍ରିପେୟାର କରିବା। ରସୁଣ ଅଦାକୁ ଆପଣଙ୍କୁ ଚପ୍ କରିବାକୁ ପଡ଼ିବ, କିନ୍ତୁ ମୋ ଚପରଟା ଏଠି ଭାଙ୍ଗି ଯାଇଛି, ଏଇଟା ମୁଁ ଏବେ ଜାଣିଲି। ଏବେ ରସୁଣ ଅଦାକୁ ମୁଁ ଟିକ ଟିକ କରିକି କାଟି ନେବି ହାତରେ। ତ ଏଠି ଆପଣମାନେ ମସରୁମ୍ ଦେଖିପାରୁଥିବେ, ମସରୁମ୍ କେତେ ମସ୍ତ ଭାବରେ ଛଣା ହେଇଯାଇଛି ଆଉ ଆପଣ ଦେଖୁଣୁ ହିଁ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପ ହେଇଛି। ତଥାପି ମୁଁ ଆପଣଙ୍କୁ କମ୍ପାରିଜନ୍ ପାଇଁ ଏ ସାଇଡ଼୍ରେ ଦେଖନ୍ତୁ ମସରୁମ୍କୁ ପକାଇ ଦେଇଛି। କ୍ରିସ୍ପି ମସରୁମ୍ ଆଉ ଏଇ ଯେଉଁ ଅଳ୍ପ କର୍ଣ୍ଣଫ୍ଲୋର ଆଉ ମଇଦା ପଡ଼ିଛି ତାର ମସରୁମ୍ କେତେ ଡିଫରେଣ୍ଟ ଅଛି ପରସ୍ପରଠୁ। ତ ସେତିକି ସମୟ ଭିତରେ ଦେଖନ୍ତୁ ମୁଁ ଏଠି କ'ଣ କଲି, ତେଲ ପକାଇଦେଲି, ରସୁଣ ଆଉ ଅଦାକୁ ଟିକେ ଟିକେ କାଟିକି ପକାଇଦେଲି। ଆଉ ଏଠି ତ ମସରୁମ୍ ଏପଟେ ଆମର ଛଣା ଚାଲିଥିଲା। ଆଉ ଯେଉଁ ମସରୁମ୍ଟା ଆମର ପତଳା କର୍ଣ୍ଣଫ୍ଲୋରରେ ହେଇଥିଲା ନା, ସେଥିରେ ମୁଁ ଏଗେନ୍ ମଇଦା ଆଉ କର୍ଣ୍ଣଫ୍ଲୋର ଦେଇକି ସେକେଣ୍ଡ ଥର ପୁଣି ଥରେ ତାକୁ ଛାଣି ଦେଉଛି। କ୍ୟାପ୍ସିକମ୍, ପିଆଜ ଏସବୁ ଜିନିଷକୁ ମୁଁ ପକାଇଦେଲି ଆଉ ୟାକୁ ଆମେ ଏବେ ଫ୍ରାଏ କରିବା, ସେଟା ବି ହାଇ ଫ୍ଲେମ୍ରେ।
ଏପଟେ ଆମର ଛତୁ ବି ରେଡ଼ି ହେଇସାରିଛି ଗୋଟେ ପରେ ଗୋଟେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ ସୋୟା ସସ୍ ପକାଇଲି। ଗ୍ରୀନ୍ ଚିଲିର ସସ୍ ମୁଁ ଅଳ୍ପ ପକାଇଲି। ସବୁବେଳେ ଚିଲି ସସ୍ ଅଳ୍ପ ପକାଇବେ। ଭିନେଗାର ପଡ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବି ଚିଲି ଆଇଟମ୍ ଅଛି, ସବୁଥିରେ ଭିନେଗାର ନିହାତି ପଡ଼େ। ଆଣ୍ଡ ଦେନ୍ ଆମେ ଏଥିରେ ପକାଇବା ଟମାଟୋ ସସ୍, ଯେଉଁଟା ବାକି ସବୁ ସସ୍ଠୁ ବି ଅଧିକା ପଡ଼େ। ଯେତେବେଳେ ବି ଚିଲି ଆଇଟମ୍ ବନେଇବେ, ସବୁବେଳେ ଟମାଟୋ ସସ୍ ଅଧିକା ପକାଇବେ। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଗୋଟେ ଚାମଚ ମୁଁ ଏଥିରେ ଚିନି ପକାଇଦେଲି। ଆଉ ଏବେ ଏଗେନ୍ ମୁଁ ୟାକୁ ଭାଜି ଦେଉଛି। କର୍ଣ୍ଣଫ୍ଲୋର୍ ନେଲି, କର୍ଣ୍ଣଫ୍ଲୋର୍ରେ ପାଣି ଟିକେ ଦେଇକି ଆଉ ଗୋଟେ ଗିନାରେ ଗୋଟେ ସ୍ଲରି ଟାଇପ୍ ମୁଁ ୟାକୁ ବନେଇ ଦେଇଛି। ଏବେ ୟାକୁ ଆମେ ପିଆଜ ଉପରେ ଢାଳିଦେବା। ତ ୟାକୁ ଏମିତି ଢାଳିବା ଦ୍ୱାରା କ'ଣ ହୁଏ ନା, ସସ୍ଟା ଟିକେ ମୋଟା ହୁଏ ଆଉ ସେଇଟା ଆମର ଯେଉଁ ଚିଲି ମସରୁମ୍ ହେବ ନା, ମସରୁମ୍ ଚାରିପଟେ ଭଲରେ କୋଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଏ ପାଣିଟାକୁ ଟିକେ ଭଲରେ ସିଝିବାକୁ ଦିଅନ୍ତୁ। ମାନେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ପାଣିଟା ଅଛି, ଏଟାକୁ ଟିକେ ମୋଟା ହେବା ପାଇଁ ୱେଟ୍ କରିବାକୁ ପଡ଼ିବ। ଥରେ ଏଇଟା ଯେତେବେଳେ ମୋଟା ହେଇଯିବ, ତା ଉପରେ ଆପଣ ଯେତେବେଳେ ମସରୁମ୍ ହେଉ କି କୋବି, ଚିଲିର କୋବି ହେଉ, ଛଣା କୋବି, ମସରୁମ୍ ଯାହା ବି ଅଛି, ତାକୁ ପକାଇବେ, ସେ ଗୋଟେ କୋଟିଂ ଭଳିଆ ତା ଚାରିପଟେ ଲାଗି ରହିବ। ତ ଏଠି ମୁଁ ମସରୁମ୍ ଛଣାକୁ ପକାଇଦେଲି ଆଉ ୟାକୁ ମୁଁ ଏପଟ ସେପଟ କରିକି ଏବେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ବି ୟାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ ଫ୍ଲେମ୍ରେ ରହିବାକୁ ଦେବି। ୟା ଦ୍ୱାରା କ'ଣ ହେବ ନା, ମସରୁମ୍ ଚାରିପଟେ ଏକ ତ ସସ୍ ଲାଗିଯିବ ଆଉ ମସରୁମ୍ ଭିତରକୁ ବି ଯଦି କିଛି ଫ୍ଲେଭର୍ ଦରକାର ଅଛି, ସେଇଟା ବି ପହଞ୍ଚିଯିବ। ତ ଏଠି ମୋର ମସରୁମ୍ ଚିଲି ରେଡ଼ି ହେଇଯାଇଛି। ମୁଁ ଲାଷ୍ଟରେ ଏଥିରେ ପକାଇଦେଲି ଧନିଆ ପତ୍ର ଆଉ ଇଏ ବହୁତ ହି ଡିଲିସିୟସ୍ ଦେଖାହେଉଥିଲା। ଘରେ ସମସ୍ତେ ମସରୁମ୍ ଚିଲିଟାକୁ ବହୁତ ପସନ୍ଦ କଲେ ଆଉ ପୁରା ଥାଳିକୁ ଚାଟିକି ସମସ୍ତେ ସଫା କରିଦେଲେ। ଆପଣମାନେ ଜଣାନ୍ତୁ ମସରୁମ୍ ଚିଲିଟା ଆମର କେମିତି ଦେଖାହେଉଛି ଆଉ ନିଶ୍ଚିତ ଭାବରେ ଏ ରେସିପିକୁ ଘରେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାଇବାକୁ ମୋତେ ଭୁଲିବେନି କେମିତି ଲାଗିଲା।